ଶ୍ରୀମନ୍ଦିର ସଂସ୍କାର ସମ୍ପର୍କିତ ଶୁଣାଣି ଆଜି ସୁପ୍ରିମକୋର୍ଟରେ ହେବ ନାହିଁ। ଆଜି ହେବାକୁ ଥିବା ଶୁଣାଣି ଘୁଞ୍ଚିଯାଇଛି। ସୁପ୍ରିମକୋର୍ଟକୁ ଆଉ 4 ସପ୍ତାହ ସମୟ ମାଗିଛନ୍ତି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଶ୍ରୀମନ୍ଦିର ଯାଞ୍ଚ କରି ରିପୋର୍ଟ ପରେ ପରବର୍ତ୍ତୀ ଶୁଣାଣି ହେବ। ଏ ସମ୍ପର୍କରେ ଆବେଦନକାରୀ ପକ୍ଷ ଓକିଲ ଶୁଭ୍ରାଂଶୁ ପାଢ଼ୀ ସୂଚନା ଦେଇଛନ୍ତି। ପୂର୍ବରୁ ଜୁନ୍ 8 ଓ ଜୁଲାଇ 5ରେ ଦୁଇଥର ମାମଲାର ଶୁଣାଣି କରି ସର୍ବୋଚ୍ଚ ଅଦାଲତ 12ଟି ଆଦେଶ କାର୍ଯ୍ୟକାରୀ କରିବାକୁ ପ୍ରସ୍ତାବ ଦେଇଥିଲେ। ଏ 12ଟି ମଧ୍ୟରୁ 9ଟି ପ୍ରସ୍ତାବ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଅନୁଦାନ ଆଟିକା, ବଂଶାନୁକ୍ରମିକ ସେବା ପରମ୍ପରା ଉଚ୍ଛେଦ ଓ ଜଗନ୍ନାଥ ମନ୍ଦିର ଆଇନ ସଂଶୋଧନ ଉପରେ କୌଣସି ନିଷ୍ପତ୍ତି ନିଆଯାଇପାରିନାହିଁ।
ଆଜ୍ଞା, ଆମାଇକସ୍ କ୍ୟୁରି ଯୋଉ ଅଛନ୍ତି ଗୋପାଳ ସୁବ୍ରମଣ୍ୟମ, ସେ ଗୋଟେ ଚିଠି ଲେଖିଥିଲେ ସୁପ୍ରିମକୋର୍ଟ ରେଜିଷ୍ଟ୍ରିକୁ that ସେ because ସେ ନିଜେ ଟ୍ରାଭେଲ କରିଥିଲେ ଆଉ ଅବିକା ଆମର ପୁରୀ ଗଜପତି ବି ନାହାନ୍ତି ଓଡିଶାରେ, ସେଥିପାଇଁ ସେ ଯାଇପାରିନାହାନ୍ତି। ଆଉ ସେ ଗୋଟେ ରିପୋର୍ଟ ଯୋଉ ଦବାର ଥିଲା ମାନେ ଜଗନ୍ନାଥ ମନ୍ଦିର ଉପରେ, ସେ ଦେଇପାରିନାହାନ୍ତି। ତ ସେ 4 ହପ୍ତା ଟାଇମ ଆଉ ମାଗିଛନ୍ତି। ଖାଲି ଷ୍ଟେଟ ଗଭର୍ଣ୍ଣମେଣ୍ଟ ଗୋଟେ ରିପୋର୍ଟ ଫାଇଲ କରିଛି। ସେ କମିଟିଟା ଇଣ୍ଟରିମ ରିପୋର୍ଟ ଗୋଟେ ଦେଇଛି, ତା ଦେହରେ କାଫି ରେକମେଣ୍ଡେସନ କରିଛି। ସେ ଲେଟର ହିସାବରେ ସେ ମାଗିଛନ୍ତି ଅକ୍ଟୋବର 3 ପର୍ଯ୍ୟନ୍ତ ଟାଇମ ମାଗିଛନ୍ତି।